ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଛାଡଖାଇ, ଚିଙ୍ଗୁଡ଼ି ଆସିଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚିଙ୍ଗୁଡ଼ି ସୋରିଷ ଝୋଳ, ଆମ୍ବୁଲ ଦିଆହେଇଥିବ, ପୁରା ମସ୍ତ ଲାଗିବ, ପୁରା ଟେଷ୍ଟି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ଝୋଳ ସୋରିଷ ଦିଆ ଆଉ ଆମ୍ବୁଲ ପଡ଼ିକି। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଚିଙ୍ଗୁଡ଼ି ଆଣିଛନ୍ତି। ତ ଚିଙ୍ଗୁଡ଼ିକି ଧୋଇକି ସଫା କରିଦେବା। ଆଜି ଚିଙ୍ଗୁଡ଼ି ଝୋଳ ବନେଇବା, ସୋରିଷ ଝୋଳ, ଆମ୍ବୁଲ ପକେଇକି।
ଖାଲି ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ତ ବର୍ତ୍ତମାନ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ଦେବା। ତ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଝୋଳ ପାଇଁ ମସଲା ନେଇଛି ସୋରିଷ, ପିଆଜ, ଅଳ୍ପ ପିଆଜ ଦେବେ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଜିରା, ତାକୁ ବାଟି ଦେବେ। ଚିଙ୍ଗୁଡ଼ି ଗୁଡ଼ା ଭଲସେ ଭାଜିଦେବା। ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ହେଇସାରିଲାଣି। ତାପରେ ଆଳୁ ଗୁଡ଼ା ଭାଜିଦେବା।
ବର୍ତ୍ତମାନ ଆଳୁ ବି ମୋର ଭାଜି ହେଇଗଲାଣି। ଏବେ କରେଇରେ ତେଲ ନେବା, ଟିକେ ଜିରା ଫୁଟେଇବା। ଟମାଟୋ ଗୋଟେ କାଟିକି ସେଥିରେ ଦେବା। ଟମାଟୋ କିଛି ସମୟ ଭାଜିବା। ଟମାଟୋ କିଛି ସମୟ ଭାଜିଗଲା ପରେ ସେଥିରେ ଲୁଣ ଆଉ ହଳଦୀ ପକାଇବା। କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇବା କଲର୍ ଆସିବା ପାଇଁ। ବର୍ତ୍ତମାନ ସୋରିଷ ମସଲାକୁ ପକାଇଦେବା। ତାପରେ ତାକୁ ଅଳ୍ପ ସମୟ ପାଇଁ କଷିବା। ମନେ ରଖିବେ, ସୋରିଷ ମସଲା ବେଶୀ ସମୟ କଷିବେନି। ବେଶୀ ସମୟ କଷିଲେ ତରକାରୀ ପିତା ହୁଏ, ଭଲ ଲାଗେନି। ତ ଅଳ୍ପ ସମୟ କଷିକି ସେଥିରେ ମାଛ ଗୁଡ଼ିକ ପକାଇଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ ମୋର ରେଡ଼ି ହେଇଯାଇଛି। ଆଳୁ ବି ମୋର ସିଝି ଯାଇଛି। ମୁଁ ଏଥିରେ ଆମ୍ବୁଲ ବି ପକାଇ ଦେଇଛି। ଆମ୍ବୁଲ ପକାଇକି କିଛି ସମୟ ସିଝେଇବେ। କିଛି ସମୟ ସିଝେଇଲେ ତା'ର ଖଟାର ଟେଷ୍ଟ ଆସିଥାଏ। ତ ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ ମୋର ପୁରା ରେଡ଼ି। ମୋର ଏଇ ଚିଙ୍ଗୁଡ଼ି ଝୋଳ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଉ ମୋ ଚ୍ୟାନେଲରେ କେହି ନୂଆ ଥିଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର ବି କରିବେ, ତ ଲାଇକ୍ ବି ଗୋଟେ କରିବେ। ତ ଫ୍ରେଣ୍ଡସ୍, ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।